ପ୍ରକାଶ, ଯେଉଁ ସବୁ ଓଡ଼ିଆମାନେ, ପ୍ରବାସୀ ଓଡ଼ିଆଙ୍କ କଥା କୁହନ୍ତୁ, ଶ୍ରମିକ କଥା କୁହନ୍ତୁ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନେ ଫେରି ଆସିବେ ଓଡ଼ିଶାକୁ ଏବଂ ଏନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି ଏନେଇ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ।
ହଁ, ନିଶ୍ଚିତ ରୂପେ ସୁନିତା, ଆମେ ତ କହିପାରିବା ଯଦି ଆମେ ବାହାର ରାଜ୍ୟ କଥା ଯଦି ଦେଖିବା, ଯେଉଁମାନେ କି ଓଡ଼ିଶା ମାଟିରୁ ବାହାର ରାଜ୍ୟକୁ ଯାଉଛନ୍ତି କାମ ପାଇଁ, ସେ ଆପଣଙ୍କର ମହାରାଷ୍ଟ୍ର କଥା କୁହନ୍ତୁ, କର୍ଣ୍ଣାଟକ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ, କେରଳ କଥା କୁହନ୍ତୁ, ତାମିଲନାଡ଼ୁ କଥା କୁହନ୍ତୁ, ଯଦି ଆମେ ସେଇ ଅନୁପାତରେ ଯଦି ଆମେ ଦେଖିବା ତାହେଲେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଅଧିକା ଲୋକ ବାହାର ରାଜ୍ୟକୁ ଯାଉଥିବାର ଗୋଟେ ସୂଚନା ମଧ୍ୟ ମିଳୁଛି। ତ ବର୍ତ୍ତମାନ ଯେହେତୁ ଲକଡାଉନ ଚାଲିଛି, ଲକଡାଉନ ଅବଧି ସରିବା ପରେ ସେମାନେ କିପରି ନିରାପଦରେ ଫେରି ଆସିବେ ସେଇ ନେଇ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରିଛନ୍ତି, ବିଶେଷ କରିକି ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ। ଏଥିପାଇଁ ଯେ ଅନେକ ଲୋକ ଗୁଜୁରାଟର ବିଭିନ୍ନ ସହରରେ ଅଛନ୍ତି, ଆପଣଙ୍କର ସୁରତ କଥା କୁହନ୍ତୁ, ଅହମ୍ମଦାବାଦ କଥା କୁହନ୍ତୁ, ଏମିତି ଅନେକ ସହରରେ ଯେହେତୁ ଅଛନ୍ତି, ସେମାନେ କିପରି ନିରାପଦରେ ଫେରି ଆସିବେ। କାରଣ ମୁଁ କହି ରଖେ ଯେ ପୂର୍ବରୁ ଅନେକ ଗଞ୍ଜାମ ବାସିନ୍ଦା ଯେଉଁମାନେ କି ବାହାର ରାଜ୍ୟରେ ଅଛନ୍ତି, ବିଶେଷ କରି ସୁରତରେ ଅଛନ୍ତି, ଅହମ୍ମଦାବାଦରେ ଅଛନ୍ତି, ସେମାନେ ଆମକୁ ସହିତ ଅନେକ ଥର ଯୋଗାଯୋଗରେ ରହୁଥିଲେ। ସେମାନଙ୍କର ଗୋଟେ ପ୍ରଶ୍ନ ରହୁଥିଲା ଯେ କିପରି ସେମାନେ ଫେରି ଆସିବେ ନିଜ ଭିଟାମାଟିକୁ। ଏମିତି ତ ବର୍ତ୍ତମାନ କଳକାରଖାନା ସେଠି ବନ୍ଦ ରହିଛି, ଏଣୁ ଏଇ ପରିପ୍ରେକ୍ଷୀରେ ସେମାନେ କେମିତି ଫେରି ଆସିବେ ତାହା ଗୋଟେ ତାଙ୍କର ଚିନ୍ତାର କାରଣ ପାଲଟିଥିଲା। ବର୍ତ୍ତମାନ ଆମେ ତାଙ୍କ ସହିତ ମଧ୍ୟ ଓଭର ଫୋନ୍ରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ। ସେମାନେ ଏଥିରେ ବେଶ ଖୁସି ମଧ୍ୟ ଅଛନ୍ତି, ସେମାନେ କହିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ଶାସନ ଆମ୍ବ ଗାଁରେ, ଯେଉଁଠିକି ଅନେକ ଲୋକ ସୁରତରେ ରହିଛନ୍ତି, ଅନେକ ଲୋକ ଅହମ୍ମଦାବାଦରେ ରହିଛନ୍ତି, ଆଉ କିଛି ଲୋକ ଏଇ ଭିତରେ ମଧ୍ୟ ଫେରି ଆସିଛନ୍ତି, ଲକଡାଉନ ଅବଧି ଆରମ୍ଭ ହେବା ପୂର୍ବରୁ ଫେରି ଆସିଛନ୍ତି। ତ ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁର ଗୋଟେ ମୁଖ୍ୟ ଭୂମିକା ଗୋଟେ ରହୁଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ଆମେ ଦେଖିବା ଶାସନ ଆମ ଗାଁରେ, କାରଣ ଆପଣମାନଙ୍କର ଯେଉଁ କର୍ତ୍ତବ୍ୟ ବର୍ତ୍ତମାନ ରହିଛି, ଲକଡାଉନ ଚାଲିଛି, ସେସବୁ ଭିତରେ ଆପଣଙ୍କର ଯେଉଁ ବାହାରେ ଯେଉଁମାନେ ରହୁଛନ୍ତି, ବିଶେଷ କରି ଆମେ ଗୁଜୁରାଟ କଥା ଏଥିପାଇଁ କହିବା ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଆଲୋଚନା କରିଛନ୍ତି ଯେ ସୁରତରେ, ଅହମ୍ମଦାବାଦରେ ଯେଉଁମାନେ ରହିଛନ୍ତି ସେମାନେ କିପରି ଫେରି ଆସିବେ। ଆପଣଙ୍କର ଏଇ ଗାଁରୁ କେତେ ପ୍ରାୟ ଯାଇଛନ୍ତି?
ଦେଖନ୍ତୁ ଆଜ୍ଞା, ଶାସନ ଆମ୍ବ ଆମ ଗାଁର ପ୍ରାୟ 700 ପିଲା ଗୁଜୁରାଟ ସୁରତରେ ରହୁଛନ୍ତି। ଆମେ ଶୁଣିକି ବହୁତ ଖୁସି ହେଲୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ବହୁତ ଖୁସି, ଆମ ପିଲାମାନେ ଆମ ଗାଁକୁ ଫେରି ଆସିବେ, ଆମ ଆୟତ୍ତରେ ରହିବେ ଏବଂ ସରକାରଙ୍କ ବିଭିନ୍ନ ଯେଉଁ କ୍ୱାରେଣ୍ଟାଇନ୍ ଅଛି ସେଥିରେ ରହିଲେ ପିଲାମାନେ ଭଲ ହେବେ, ଆଉ ଆମ ପିଲା ଆମ ପାଖରେ ରହିଲେ ଆମକୁ ବଳ ଲାଗିବ। ତେଣୁ ବିଶେଷ କରି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଧର୍ମେନ୍ଦ୍ର ପ୍ରଧାନ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆମ ପିଲାମାନଙ୍କୁ କେମିତି ସୁଚାରୁ ରୂପେ ସେମାନେ ଏଠିକି ଧରି ଆସିବେ ଏବଂ ତାଙ୍କର ଦେଖା ଚାହାଁ କରିବେ, ସେମାନେ କେମିତି ଆରୋଗ୍ୟ ହେବେ, ଯଦି କିଛି ଭଗବାନଙ୍କ ଦୟାରୁ ନ ହେଉ, ଯଦି କିଛି
ତ ତାର ବ୍ୟବସ୍ଥା କରାଯାଇଛି। ପୂର୍ବରୁ ମଧ୍ୟ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ଗଞ୍ଜାମ ଜିଲ୍ଲା ପ୍ରଶାସନ କଥା ଯଦି ଦେଖିବା ପଦକ୍ଷେପ ନେଇଛନ୍ତି, ଅନଲାଇନରେ ସମସ୍ତେ ପଞ୍ଜୀକରଣ କରିବେ। ଏଥିପାଇଁ ଯେଉଁମାନେ ଫେରି ଆସିବା ପାଇଁ ଚାହୁଁଛନ୍ତି, ଏ ତ ଗୋଟେ ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା ଯେ ମୁଖ୍ୟମନ୍ତ୍ରୀ ନିଜେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତା ପୂର୍ବରୁ ଗୋଟେ ନିୟମ ମଧ୍ୟ ଜାରି କରିସାରିଛନ୍ତି ଯେ ଯେଉଁମାନେ ବାହାରୁ ଆସିବା ପାଇଁ ଚାହୁଁଛନ୍ତି ବାହାର ରାଜ୍ୟରୁ, ସେମାନେ ତାଙ୍କର ନାମକୁ ପଞ୍ଜୀକରଣ କରିବେ। କ'ଣ କହିବେ, ଆପଣଙ୍କର କିଏ ଅଛନ୍ତି କି ସୁରତ କିମ୍ବା ଅହମ୍ମଦାବାଦ, ଗୁଜୁରାଟ କୋଉଠି କିଏ ଅଛନ୍ତି?
ସୁରତରେ ସାର୍ ଆମ ଭାଇ ଅଛନ୍ତି।
ତ ବର୍ତ୍ତମାନ ଯେତେବେଳେ ଏଇ ଖବର ଆସୁଛି ଯେ ଲକଡାଉନ ଅବଧି ସରିବା ପରେ ତାଙ୍କ ପାଇଁ ଗୋଟେ ଗାଡ଼ିର ବ୍ୟବସ୍ଥା କରାଯିବ, ସେମାନେ କେମିତି ନିରାପଦରେ ଫେରି ଆସିବେ ତାର ପଦକ୍ଷେପ ନିଆଯାଉଛି, ନିଜେ ମୁଖ୍ୟମନ୍ତ୍ରୀ କଥା ହେଇଛନ୍ତି ଗୁଜୁରାଟ ମୁଖ୍ୟମନ୍ତ୍ରୀ ସହିତ, ଦୁଇ ଜଣ ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ ମଧ୍ୟ ଏଇ ଦାୟିତ୍ୱରେ ରହିବେ। କ'ଣ କହିବେ? ଜଣେଇଛନ୍ତି ଆପଣ, ଜଣେଇଲେ ଏଇ ବାବଦରେ?
ହଁ ସାର୍, ଭାଇକୁ ଜଣେଇଛୁ ତ, ଫର୍ମ ବି ଫିଲ୍ଅପ୍ କରିଛୁ। ଏ କଥା ଶୁଣି ବହୁତ ଖୁସି ଲାଗିଲା ମୋତେ।
କଥା ଶୁଣି ଖୁସି ଲାଗିଲା ନାଇଁ କି? ଓକେ, ଆମେ ତ ବର୍ତ୍ତମାନ ଅପେକ୍ଷା କରିବା ଯେ କେବେ ଲକଡାଉନ ଅବଧି ସରିଯିବ ଆଉ କେବେ ସବୁ ଫେରି ଆସିବେ। କ'ଣ କହିବେ ଆଜ୍ଞା, ଯୋଉ ଗଞ୍ଜାମ ବାସିନ୍ଦା ହିସାବରେ କ'ଣ କହିବେ, ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ଯଦି ଆମେ ଦେଖିବା ଯେ କରୋନାର ମୁକାବିଲା କରିବା ପାଇଁ ସବୁ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଉଛନ୍ତି, ତ ଏବେ ଆଉ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଗଲା ଯେ ବାହାର ପ୍ରବାସୀ ଓଡ଼ିଆ ଯେଉଁ ଆମେ କହିବା, ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି ଶ୍ରମିକ ହିସାବରେ ରୁହନ୍ତୁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରେ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ କେମିତି ଫେରି ଆସିବେ। ଇଏ ପ୍ରଥମ ଗୋଟେ ପର୍ଯ୍ୟାୟ ଆରମ୍ଭ ହେଲା ଯେ ଗୁଜୁରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ହୁଏତ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଯେ ଏ ବାବଦରେ କେମିତି ସେମାନେ ନିରାପଦରେ ଫେରି ଆସିବେ। କ'ଣ କହିବେ?
ହଁ ସାର୍, ଏଇଟା ଗୋଟେ ବହୁତ ଗୁରୁତର ସମସ୍ୟା। ବିଶେଷ କରି ଆମ ଓଡ଼ିଶାର ଗଞ୍ଜାମ ଜିଲ୍ଲାର ବହୁତ ଲୋକ ଗୁଜୁରାଟରେ ରହୁଛନ୍ତି, ଆଉ ସେମାନଙ୍କର ଶୁଭକାମନା ଆମେ ସବୁବେଳେ ଚିନ୍ତା କରୁଛୁ। ତଥାପି ପ୍ରଶାସନ ତରଫରୁ ଯେଉଁ ଏବେ ଚେଷ୍ଟା କରାଯାଇଛି ସେମାନଙ୍କୁ ସକୁଶଳେ ନିଜ ନିଜ ଭିଟାମାଟିକୁ ଫେରାଇ ଆଣିବା। ତ ସେଇଥିପାଇଁ ସରକାର ପ୍ରୟାସ କରିଛନ୍ତି, ପ୍ରତ୍ୟେକ ପରିବାର ମଧ୍ୟ ତତ୍ପର ରହିଛନ୍ତି ଯେ ଆମେ ସହଯୋଗ କରିବୁ, ସରକାରଙ୍କର ସବୁ କଥା ମାନିବୁ।
ନିଶ୍ଚିତ ଆମେ କହିପାରିବା କାହାର ପୁଅ ରହିଥିବ, କାହାର ସ୍ୱାମୀ ରହିଥିବ, କାହାର ଭାଇ ରହିଥିବ, ସେମାନେ ମଧ୍ୟ ଗୋଟେ ଟାଣି ହୋଇ ଆସୁଥିବେ, ଆକର୍ଷିତ ହୋଇ ଆସୁଥିବେ ଯେ ନିଜ ଭିଟା ମାଟିକୁ କେମିତି ଆସିବେ, ନିଜ ପରିବାର ବର୍ଗଙ୍କୁ କେମିତି ନିକଟକୁ କେମିତି ଆସିବେ, ତାଙ୍କ ସହିତ କେମିତି ଦେଖା ସାକ୍ଷାତ କରିବେ। କ'ଣ କହିବେ, ଆପଣଙ୍କର କିଏ ଅଛନ୍ତି?
ଆମର ପିଲାମାନେ ଆନ୍ଧ୍ରରେ ଅଛନ୍ତି, ଦୁଇଟା ଝିଅ।
ଆନ୍ଧ୍ରପ୍ରଦେଶ ଅଛନ୍ତି। କ'ଣ କରୁଛନ୍ତି? ଝିଅ ଦୁଇଟା ଅଛନ୍ତି ମାନେ କ'ଣ?
ତୁଳା କମ୍ପାନୀରେ କାମ କରୁଛନ୍ତି।
ହଁ।
ତୁଳା କମ୍ପାନୀରେ କାମ କରୁଛନ୍ତି।
ଆଚ୍ଛା, ଠିକ୍ ଅଛି। ଆମେ ବି ଆଶା କରିବୁ ଯେ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆହେଇଛି, ନିଶ୍ଚିତ ରୂପେ ଅନ୍ୟ ରାଜ୍ୟ ମଧ୍ୟ ସେ ଦିଗରେ ଆଗେଇ ଆସିବ, ଅନ୍ୟ ରାଜ୍ୟ ମଧ୍ୟ ସହଯୋଗର ହାତ ବଢ଼ିବ, କାରଣ ଓଡ଼ିଶା ସରକାର ମଧ୍ୟ ସେ ଦିଗରେ ଯତ୍ନବାନ ଅଛନ୍ତି ଯେ ବାହାର ରାଜ୍ୟର ଯେଉଁମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କୁ କେମିତି ନିରାପଦରେ ରଖାଯାଇପାରିବ, ତାଙ୍କୁ ଖାଇବା ପିଇବା ଠାରୁ ଆରମ୍ଭ କରିକି ସେମାନେ କେମିତି ଫେରିଯିବେ ନିରାପଦରେ, ସେ ବ୍ୟବସ୍ଥା ମଧ୍ୟ ଚିନ୍ତା କରାଯାଇଛି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ।